ବନ୍ଧୁମାନେ, ଦୀପାବଳୀ ଦିନ ସମସ୍ତ ପ୍ରକାରର ବୃକ୍ଷଲତା ଏବଂ ଜୀବଜନ୍ତୁମାନେ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ତ ଆପଣ ଯଦି ଦୀପାବଳୀ ଦିନ ରାତିରେ ଏହି ଗଛର ଫଳକୁ ଚୁପଚାପ ନିଜର ଘରକୁ ନେଇ ଆସନ୍ତି, ତ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଯିବ। ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଆପଣଙ୍କୁ ପ୍ରାପ୍ତି ହେବ। ମାତ୍ର ଏହି ଉପାୟଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ କରିବାକୁ ପଡ଼ିବ। ତେବେ ବନ୍ଧୁମାନେ, ନିଜର ଫାଇଦା ପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପବିତ୍ର ଦୀପାବଳୀ ଦିନ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣ ନିଜେ ହିଁ ଲକ୍ଷ୍ୟ କରିବେ ଯେ ତତ୍କାଳ ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମର ହିନ୍ଦୁ ଧର୍ମରେ ବୃକ୍ଷଲତାର କେତେ ଅଧିକ ମହତ୍ତ୍ୱ ରହିଥାଏ। ବୃକ୍ଷଲତାକୁ ଆମେମାନେ ଦେବାଦେବୀ ସଦୃଶ ପୂଜାର୍ଚ୍ଚନା କରିଥାଉ, କାରଣ ଈଶ୍ୱର ବୃକ୍ଷଲତାଙ୍କ ମଧ୍ୟରେ ଦୈବୀ ଶକ୍ତି ପ୍ରଦାନ କରିଛନ୍ତି। ଏହି ବୃକ୍ଷଲତା ଗୁଡ଼ିକ ଆମକୁ ଆମ ଜୀବନରେ ଚାଲିଥିବା ଅନେକ ସମସ୍ୟାରୁ ବାହାରକୁ ଆଣିବାରେ ଆମକୁ ସାହାଯ୍ୟ କରିଥାନ୍ତି। ତ ଏହି ଦୀପାବଳୀ ଦିନ ଆପଣ ଯଦି ବୃକ୍ଷ ମାଧ୍ୟମରେ ଏହି ଉପାୟଟିକୁ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏହା 100 ଗୁଣା ଅଧିକ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ଯେତେ ସବୁ ବୃକ୍ଷ ରହିଛନ୍ତି ତା ମଧ୍ୟରୁ ଗୋଟିଏ ହେଉଛି ଡିମିରି ଗଛ, ଯାହାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆପଣଙ୍କ ଅଞ୍ଚଳରେ ଏହି ଡିମିରି ଗଛକୁ କେଉଁ ନାମରେ ଜାଣନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଏହି ଡିମିରି ଗଛକୁ ଭଗବାନ ନରସିଂହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏହି ଗଛର ପ୍ରତ୍ୟେକ ଡାଳରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ ଥାନ୍ତି। ତେବେ ପବିତ୍ର ଦୀପାବଳୀ ଦିନ କିମ୍ବା କୌଣସି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ଏହି ଗଛରୁ ଯଦି ଆପଣ ଗୋଟିଏ ଫଳ ନେଇ ଆସନ୍ତି, ତ ଆପଣ ଯେତେ ଗରିବ ହୋଇଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଧନୀ ହୋଇପାରିଥାନ୍ତି। ଅର୍ଥାତ୍ ଆପଣଙ୍କର ଦାରିଦ୍ର୍ୟତା ସବୁଦିନ ପାଇଁ ଶେଷ ହୋଇଯାଇଥାଏ। ଏହି ଗଛଟି ଆପଣଙ୍କର ଭାଗ୍ୟକୁ ତତ୍କାଳ ହିଁ ବଦଳାଇ ଦେଇଥାଏ। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତି ଡିମିରି ଫୁଲକୁ ଦେଖି ନେଇଥାଏ, ତ ତାର ଭାଗ୍ୟ ତତ୍କାଳ ହିଁ ଚମକିଥାଏ। ତେବେ ଡିମିରି ଗଛକୁ କିଭଳି ଭାବରେ ଭଗବାନ ନରସିଂହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା, ଡିମିରି ଗଛକୁ ଭଗବାନ ନରସିଂହ କାହିଁକି ବରଦାନ ପ୍ରଦାନ କରିଥିଲେ, ଏହି ଡିମିରି ଫଳଟି କିପରି ଭାବରେ ଆପଣଙ୍କୁ ଦାରିଦ୍ର୍ୟତାରୁ ରକ୍ଷା କରିଥାଏ, ଆପଣଙ୍କର ଧନଜନିତ ସମସ୍ୟାକୁ ସମାପ୍ତ କରିଥାଏ, ତ ଆଜିର ଏହି ଭିଡ଼ିଓରେ ଆମେମାନେ ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ତେବେ ଏହି ଡିମିରି ଫଳଟିକୁ ଆପଣ କିପରି ଭାବରେ ଆଣିବା ଉଚିତ ଏବଂ କିପରି ଭାବରେ ଏହାର ପ୍ରୟୋଗ କରିବା ଦ୍ୱାରା ଏହା ଆପଣଙ୍କର ଦାରିଦ୍ର୍ୟତାକୁ ସମାପ୍ତ କରିଥାଏ। ତ ବନ୍ଧୁମାନେ, ଯେତେବେଳେ ଶ୍ରୀ ବିଷ୍ଣୁ ହିରଣ୍ୟ କଶ୍ୟପକୁ ବଧ କରିବା ପାଇଁ ନୃସିଂହ ଅବତାର ଧାରଣ କରିଥିଲେ ଏବଂ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ, ସେତେବେଳେ ନୃସିଂହ ଅବତାରେ ଭଗବାନ ଶ୍ରୀ ବିଷ୍ଣୁ ନିଜର ନଖ ଦ୍ୱାରା ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ, ଯାହାଫଳରେ ଭଗବାନଙ୍କର ନଖ କୁଣ୍ଡାଇ ହେବାକୁ ଲାଗିଲା ଏବଂ ସେହି କୁଣ୍ଡେଇ ହେବାରୁ ରକ୍ଷା ପାଇବା ପାଇଁ, ତାହାକୁ ଶାନ୍ତ କରିବା ପାଇଁ ଭଗବାନ ତାହାର ଉପଚାର ଖୋଜିବାକୁ ଲାଗିଲେ। ମାତ୍ର ଉପଚାର ନ ମିଳିବା ହେତୁ ସେ ରାସ୍ତାରେ ଗୋଟିଏ ଡିମିରି ଗଛ ଦେଖିଲେ ଏବଂ ନିଜର କୁଣ୍ଡେଇ ହେବାକୁ ଶାନ୍ତ କରିବା ପାଇଁ ଭଗବାନ ଶ୍ରୀ ନୃସିଂହ ନିଜର ନଖକୁ ଡିମିରି ଗଛ ଭିତରେ ପୂରାଇ ଦେଲେ। ଏହାଦ୍ୱାରା ଭଗବାନଙ୍କର ନଖ ଯେଉଁ କୁଣ୍ଡେଇ ହେଉଥିଲା, ତାହା ସମାପ୍ତ ହୋଇଗଲା। ମାତ୍ର ଡିମିରି ଗଛକୁ ବହୁତ ଭୀଷଣ କଷ୍ଟ ହେଲା। ତ ଡିମିରି ଗଛ ଭଗବାନ ନୃସିଂହଙ୍କୁ କହିଲା, ଭଗବାନ, ଆପଣ ତ ଆପଣଙ୍କ ନଖ କୁଣ୍ଡେଇ ହେବା ଶାନ୍ତ କରିଦେଲେ, ମାତ୍ର ମୋ ଦେହରେ ଯେଉଁ କଷ୍ଟ ହେଲା ତାହା କିପରି ଶାନ୍ତ ହେବ? ଆପଣଙ୍କ ନଖରେ ଯେଉଁ ଅସୁରର ରକ୍ତ ଲାଗିଥିଲା, ତାହା ମୋର ଶରୀରକୁ ଅପବିତ୍ର କରିଦେଲା। ଏହା ସହିତ ଆପଣଙ୍କ ନଖର ଆଘାତ ହେତୁ ଶରୀରରେ ବହୁତ ଜ୍ୱଳନ ମଧ୍ୟ ହେଉଛି। ପ୍ରଭୁ, ଆପଣ ମୋତେ ଏହି କଷ୍ଟରୁ ମୁକ୍ତି କରନ୍ତୁ। ଏହାପରେ ପ୍ରଭୁ ନୃସିଂହ ପ୍ରସନ୍ନ ହୋଇ ଡିମିରି ଗଛକୁ ଆଶୀର୍ବାଦ ଦେଲେ ଯେ ତୁମେ ଅନ୍ୟମାନଙ୍କର କଷ୍ଟକୁ ଦୂର କରିପାରିବ। ଏହା ସହିତ ଭଗବାନ ନୃସିଂହ ଆଶୀର୍ବାଦ ଦେଲେ ଯେ ମୁଁ ସ୍ୱୟଂ ଲକ୍ଷ୍ମୀଙ୍କ ସହିତ ତୁମ ଦେହରେ ବିରାଜମାନ ରହିବି। ସେହିଦିନଠାରୁ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଡିମିରି ବୃକ୍ଷରେ ନିବାସ କରିଥାନ୍ତି। ଏହା ସହିତ ଭଗବାନ ନୃସିଂହ ଆଉ ଏକ ଆଶୀର୍ବାଦ ଦେଇଥିଲେ, ଡିମିରି ବୃକ୍ଷ ତଳେ ଯଦି କୌଣସି ଶବଯାତ୍ରା କରିକି ଯାଆନ୍ତି, ତ ଏହାର ସମ୍ପୂର୍ଣ୍ଣ ପୁଣ୍ୟଫଳ ଡିମିରି ଗଛକୁ ଚାଲିଯାଇଥାଏ। ତ ଆସନ୍ତୁ ଜାଣିବା ଡିମିରି ଗଛର କିଛି ଚମତ୍କାରୀ ଉପାୟ ବିଷୟରେ।
ଯେଉଁ ଉପାୟକୁ ପ୍ରୟୋଗ କରି ଆପଣ ଧନ ବୈଭବରେ ପରିପୂର୍ଣ୍ଣ ହୋଇପାରିବେ। ତେବେ ବନ୍ଧୁମାନେ, ଯଦି ଲାଲ କାଗଜ ଉପରେ ଆପଣ ଡିମିରି ଗଛର କ୍ଷୀରରେ କୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ସ୍ୱସ୍ତିକ ବନାଇକି ଯଦି ଆପଣ ତାକୁ ନିଜ ଘରେ ରଖନ୍ତି, ତ ଆପଣ ନିଶ୍ଚିତ ଭାବରେ ଧନବାନ ହୋଇଥାନ୍ତି। ଏହି କାଗଜକୁ ଯଦି ଆପଣ ନିଜ ଧନ ରଖୁଥିବା ସ୍ଥାନରେ ରଖନ୍ତି, ତ ଏହା ଆପଣଙ୍କର ଧନକୁ ଆକର୍ଷଣ କରିବାର ଚୁମ୍ବକ ପରି କାର୍ଯ୍ୟ କରିଥାଏ। ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଏବଂ ଯଦି ଆପଣଙ୍କର କୌଣସି ଇଚ୍ଛା ରହିଛି ଏବଂ ନିଜର ଇଚ୍ଛା ପୂର୍ତ୍ତି କରିବା ପାଇଁ ଆପଣ ଚାହୁଁଥାନ୍ତି, ତ ଗୋଟିଏ ଭୋଜପତ୍ର ଉପରେ ଯଦି ଆପଣ ଡିମିରି ଗଛର କ୍ଷୀରରେ ନିଜର ଇଚ୍ଛାକୁ ଲେଖି ଏହାକୁ ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତି, ତ ଆପଣଙ୍କର ସେହି ଇଚ୍ଛାଟି ବହୁତ ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ତାହା ଯେଭଳି ବି ଇଚ୍ଛା ହେଉ, ଯେଉଁଭଳି ବି ମନସ୍କାମନା ହେଉ, ତାହା ଆପଣଙ୍କର ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ସନ୍ଧ୍ୟା ସମୟରେ ଯେତେବେଳେ ଆପଣ କିଛି ମାତ୍ରାରେ ହିଁ ସୂର୍ଯ୍ୟଙ୍କୁ ଦେଖିପାରୁଥିବେ, ନା ତାହାକୁ ଆପଣ ଦିନ କହିବେ ନା ରାତି କହିବେ, ଠିକ୍ ସନ୍ଧ୍ୟା ସମୟରେ ଗୋଟିଏ ପାଚିଲା ଡିମିରି ଫଳକୁ ଆଣି ଯଦି ଆପଣ ନିଜର ପୂଜା ସ୍ଥାନରେ, ଆଲମିରାରେ, ନିଜର ଧନ ରଖୁଥିବା ସ୍ଥାନରେ, ଚାଉଳ, ଡାଲି ବା ଅନ୍ନ ରଖୁଥିବା ସ୍ଥାନରେ, ପ୍ରତ୍ୟେକ ଜାଗାରେ ଯଦି ଆପଣ ଗୋଟିଏ ଗୋଟିଏ ଡିମିରି ଫଳ ରଖିଦିଅନ୍ତି, ତ କେବେ ବି ଆପଣଙ୍କ ଗୃହରେ ଅନ୍ନ ଧନର ଅଭାବ ହୋଇନଥାଏ। ଏହା ସହିତ ଯଦି ଆପଣ ନିଜ କାର୍ଯ୍ୟସ୍ଥଳରେ ଗୋଟିଏ ଲାଲ କପଡ଼ାରେ ଆପଣ ଡିମିରି ଫଳକୁ ବାନ୍ଧିକି ରଖନ୍ତି, ତ ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ଦୂର ହୋଇଥାଏ ଏବଂ ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ହୋଇଥାଏ, ଉନ୍ନତି ହୋଇଥାଏ। ଯଦି ଆପଣ ନିଜର ଦୋକାନରେ ଏହାକୁ ରଖନ୍ତି, ତ ଆପଣଙ୍କର ଗ୍ରାହକ ସଂଖ୍ୟା ବୃଦ୍ଧି ହୋଇଥାଏ, ଆପଣଙ୍କର ଅଧିକ ଲାଭ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଦୋକାନ ଆହୁରି ବଢ଼ିଥାଏ। ଯଦି ବିଜନେସରେ ରଖୁଛନ୍ତି, ତ ଆପଣଙ୍କର ବିଜନେସରେ ଗ୍ରୋଥ ଆସିଥାଏ। ନିଜ ଧନ ରଖୁଥିବା ସ୍ଥାନରେ ଆପଣ ଯଦି ଏହି ଡିମିରି ଫଳକୁ ଲାଲ ଚୁନୁରିରେ ବାନ୍ଧିକି ରଖନ୍ତି, ତ କେବେ ବି ଆପଣଙ୍କ ଗୃହରେ ଧନର ଅଭାବ ହୋଇନଥାଏ। ଆପଣଙ୍କୁ କେବେ ବି ଋଣ କରଜ କରିବାକୁ ପଡ଼ିନଥାଏ। ଏମିତିକି ପୂର୍ବରୁ ଯଦି ଆପଣଙ୍କର ଋଣ କରଜ ଥାଏ, ତେବେ ତାହାକୁ ମଧ୍ୟ ଆପଣ ଶୁଝିବାରେ ସକ୍ଷମ ହୋଇଥାନ୍ତି। ଧୀରେ ଧୀରେ ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହୋଇଥାଏ, ଯାହାଫଳରେ ଆପଣଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଥାଏ। ତ ବନ୍ଧୁମାନେ, ଆପଣ ଯଦି ଯେକୌଣସି ଦିନରେ ଚାହିଁବେ, ତ ଏହା ଆପଣଙ୍କୁ ସେହି ଲାଭ ପ୍ରଦାନ କରିବ ନାହିଁ। ଆପଣ କେବଳ ଅମାବାସ୍ୟା ତିଥିରେ କିମ୍ବା ପୂର୍ଣ୍ଣିମା ତିଥିରେ ହିଁ ଏହି ଡିମିରି ଫଳକୁ ଆଣିବା ଦ୍ୱାରା ଏହା ଆପଣଙ୍କୁ ତାର ଚମତ୍କାରୀ ପ୍ରଭାବ ଦେଇଥାଏ। ଏହି ଉପାୟକୁ ଆପଣ ନିଜର ବିଶ୍ୱାସ ସହ ଭକ୍ତିର ସହିତ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ଆପଣ ଯେଉଁ ବି ଇଚ୍ଛା ନେଇକି ଏହି କାର୍ଯ୍ୟକୁ କରୁଛନ୍ତି, ଯେଉଁ ମନସ୍କାମନା ନେଇକି ଏହି କାର୍ଯ୍ୟକୁ କରୁଛନ୍ତି, ଆପଣଙ୍କର ଇଚ୍ଛା, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ। ଦେଖିବେ, ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଆପଣଙ୍କର ଭାଗ୍ୟ ନିଶ୍ଚିତ ରୂପରେ ବଦଳିବ। ଆପଣଙ୍କ ଜୀବନରେ ଚାଲିଥିବା ଦାରିଦ୍ର୍ୟତା, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ନିଶ୍ଚିତ ରୂପରେ ସବୁଦିନ ପାଇଁ ସମାପ୍ତ ହୋଇଯିବ। ତ ବନ୍ଧୁମାନେ, ମୁଁ ତ ଆପଣଙ୍କୁ କହିସାରିଛି ଯେ ଏହି ଉପାୟଟି ଆପଣ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ କରିବା ଉଚିତ। ତ ଦୀପାବଳିର ଅମାବାସ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ବହୁତ ଖାସ୍ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହାଠାରୁ ଅଧିକ ଭଲ ଦିନ ଆମ ପାଇଁ ଆଉ କିଛି ବି ନ ହୋଇପାରେ। ତ ଯେହେତୁ ଏହା ଅମାବାସ୍ୟାର ତିଥି ଅଛି ଏବଂ ଦୀପାବଳି ରହୁଛି, ତ ଏହି ଦିନ ଯଦି ଆପଣ ଏହି ଉପାୟଟିକୁ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଏହା ଆପଣଙ୍କୁ 100 ଗୁଣା ଅଧିକ ଫଳ ପ୍ରଦାନ କରିବ। ତେବେ ବନ୍ଧୁମାନେ, ଏହି ଦୀପାବଳି ଦିନ ଆପଣ ଏହି ଉପାୟଟି ନିଶ୍ଚୟ ଭାବରେ ପାଳନ କରନ୍ତୁ, କାରଣ ଉପାୟଟି ବହୁତ ହିଁ ସହଜ, ମାତ୍ର ବହୁତ ପ୍ରଭାବଶାଳୀ ମଧ୍ୟ। ତ ଆପଣଙ୍କର ଜୀବନରୁ ସମସ୍ୟାକୁ ଦୂର କରିବା ପାଇଁ, ଦାରିଦ୍ର୍ୟକୁ ସମାପ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆପଣ ଦୀପାବଳି ଦିନ ଏହି ଉପାୟଟିକୁ ପାଳନ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ପରିବାର ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ଜୀବନରୁ ସମସ୍ୟା ଦୂର କରିବା ପାଇଁ ଆପଣ କିଛି ମାତ୍ରାରେ ସେମାନଙ୍କୁ ସହଯୋଗ କରିପାରିବେ, ଯାହାର ପୁଣ୍ୟଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣମାନେ ଜାଣନ୍ତି ଯେ ଯଦି ଆମେ କାହାକୁ ସାହାଯ୍ୟ କରିଥାଉ, ତ ନିଶ୍ଚିତ ଭାବରେ କିଛି ନା କିଛି ପୁଣ୍ୟଫଳ ଆମକୁ ଈଶ୍ୱର ପ୍ରଦାନ କରିଥାନ୍ତି, ଯାହାକି ଆମକୁ ଆମ ଖରାପ ସମୟରେ ସାଥ ଦେଇଥାଏ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଯେତେ ମାତ୍ରାରେ ପାରିବେ ଆପଣ ନିଜର ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ କରିବେ, ଯାହାଫଳରେ ଆପଣଙ୍କ ମାଧ୍ୟମରେ ସେମାନଙ୍କର ସମସ୍ୟା ସେମାନେ ଦୂର କରିବାରେ ସମର୍ଥ ହୋଇପାରିବେ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।